ନକଭିଙ୍କ ଠାରୁ ଟ୍ରଫି ନେଲାନି ଟିମ୍ ଇଂଡିଆ। ଏସିଆ କପ୍ ଫାଇନାଲ ପରେ ଷ୍ଟାଡିୟମ ନିକଟରେ ଏକ ସ୍ଥିତି ସୃଷ୍ଟି ହୋଇଥିଲା।
ଚାମ୍ପିୟନ୍ସ ଦଳ ଭାରତ ଟ୍ରଫି ଗ୍ରହଣ କରିବାକୁ ମନା କରିବା ପ୍ରଥମ ଥର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଥିଲା। ଅପରେସନ ସିନ୍ଦୂର ପରେ କ୍ରିକେଟ ମଇଦାନରେ ଭାରତ ଅପରେସନ ତିଲକ ଜରିଆରେ ପାକିସ୍ତାନକୁ ଧୂଳି ଚଟାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ତଥା ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ମୋହସିନ ନକଭି ମଞ୍ଚ ଉପରେ ଉପସ୍ଥିତ ଥିବାରୁ ଭାରତୀୟ ଦଳ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ପୁରସ୍କାର ବିତରଣ ପାଇଁ ମଞ୍ଚ ପ୍ରସ୍ତୁତ ହୋଇ ରହିଥିଲା।
ଅତିଥିମାନେ ମଞ୍ଚ ଉପରେ ଛିଡ଼ା ହୋଇ ରହିଥିଲେ। ପାକିସ୍ତାନ ଦଳ ମଧ୍ୟ ଆସି ପଡ଼ିଆରେ ଜମା ହୋଇଥିଲେ। ହେଲେ ଭାରତୀୟ ଦଳ ମଞ୍ଚ ପାଖକୁ ନ ଆସି ପଡ଼ିଆରେ ବସି ରହିଥିଲେ। ପୁରସ୍କାର ବିତରଣ ଉତ୍ସବ ବିଳମ୍ବିତ ହୋଇଥିଲା। ପୂର୍ବରୁ ଘୋଷଣା ହୋଇଥିଲା ଯେ ଏସୀୟ କ୍ରିକେଟ ପରିଷଦ ଏସିସିର ଅଧ୍ୟକ୍ଷ ଭାବେ ନକଭି ଟ୍ରଫି ପ୍ରଦାନ କରିବେ।
ତେବେ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବେ ନାହିଁ ବୋଲି ଭାରତୀୟ ଦଳ ମନା କରି ଦେଇଥିଲା। ଭାରତୀୟ ଦଳ ବୁଝାଇବା ପାଇଁ ବହୁତ ପ୍ରୟାସ କରାଯାଇଥିଲା, ତଥାପି ସେମାନେ ଜିଦରେ ଅଟଳ ରହିଥିଲେ। ନକଭିଙ୍କ ଠାରୁ ଭାରତ ଟ୍ରଫି ଗ୍ରହଣ କରିବ ନାହିଁ ବୋଲି ଶେଷ ପର୍ଯ୍ୟନ୍ତ ଜିଦରୁ ଓହରି ନଥିଲା। ମ୍ୟାଚ୍ ସରିବାର 1 ଘଣ୍ଟା 15 ମିନିଟ୍ ପରେ ପୁରସ୍କାର ବିତରଣୀ ଉତ୍ସବ ଆରମ୍ଭ ହୋଇଥିଲା। ହେଲେ ନକଭି କୌଣସି ପୁରସ୍କାର ପ୍ରଦାନ କରିନଥିଲେ। ପାକିସ୍ତାନ ଖେଳାଳିମାନଙ୍କୁ ରନର୍ସ ଅପ୍ ପଦକ ପ୍ରଦାନ କରାଯାଇଥିଲା। ଏତିକିବେଳେ ଭାରତୀୟ ପ୍ରଶଂସକ ପାକିସ୍ତାନୀ ଖେଳାଳିଙ୍କୁ ଚିଡ଼ାଇବା ପାଇଁ ମୋଦି ମୋଦି ସ୍ଲୋଗାନ ଦେଇଥିଲେ। ହେଲେ ନକଭି ମଞ୍ଚରେ ଥିବାରୁ ଭାରତୀୟ ଦଳ ପଦକ ଗ୍ରହଣ କରିନଥିଲା। ତେବେ ଭାରତୀୟ ଖେଳାଳି player of the match Tilak Varma, ସବୁଠାରୁ ମୂଲ୍ୟବାନ ଖେଳାଳି କୁଲଦୀପ ଯାଦବ, player of the tournament Abhishek Sharma ପୁରସ୍କାର ଗ୍ରହଣ କରିଥିଲେ। ନକଭିଙ୍କ ଉପସ୍ଥିତି ଯୋଗୁଁ ଭାରତୀୟ ଦଳ ଜିତିଥିବା ଏସିଆ କପ୍ ଟ୍ରଫି ଗ୍ରହଣ ନ କରିବାରୁ ପୁରସ୍କାର ବିତରଣୀ ଉତ୍ସବ ସେଇଠି ସମାପ୍ତ ହୋଇଥିଲା। ସୂଚନାଯୋଗ୍ୟ, ସିରିଜ ଆରମ୍ଭରୁ ଭାରତୀୟ ଦଳ ଅପରେସନ ସିନ୍ଦୂର ଘଟଣାକୁ ନେଇ ପାକିସ୍ତାନ ଦଳ ସହ କରମର୍ଦ୍ଦନ କରି ନଥିଲା। ଏହାକୁ ନେଇ ଆନ୍ତର୍ଜାତୀୟ କ୍ରିକେଟରେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନ ଟିମ୍ ଆଇସିସିରେ ଏନେଇ ଆପତ୍ତି କରିଥିଲା। ଏପରିକି ମ୍ୟାଚ୍ ରେଫରିଙ୍କୁ ପରିବର୍ତ୍ତନ କରି ମ୍ୟାଚଗୁଡ଼ିକର ବାଦ ଦେବାକୁ ଦାବି କରିଥିଲା। ମାତ୍ର ଏହାକୁ ଆଇସିସି ଗ୍ରାହ୍ୟ କରିନଥିଲା। ଫଳରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଦଳ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିଲା। ଯାହାକି ଭାରତ ଫାଇନାଲ ମ୍ୟାଚରେ ପାକିସ୍ତାନକୁ ହରାଇ ଅପରେସନ ସିନ୍ଦୂର ପରେ ଖେଳ ପଡ଼ିଆରେ ଆଉ ଏକ ବିଜୟ ହାସଲ କରିଛି। ଏହାକୁ ନେଇ ଭାରତୀୟଙ୍କ ମଧ୍ୟରେ ଉତ୍ସାହ ଓ ଚର୍ଚ୍ଚା ବଢ଼ିଛି।